Good morning guys, welcome to Learn with Bibek. 50ରୁ ଉର୍ଦ୍ଧ୍ୱ ଆମେ ଏମିତି ୱାର୍ଡ଼ସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯାହା ବିନା ଇଂରାଜୀ କହିବା ଅସମ୍ଭବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ୱାର୍ଡ଼ସ୍ ଗୁଡ଼ିକ ଆପଣଙ୍କ ଲାଇଫରେ ଆପ୍ଲାଏ କରନ୍ତୁ ଏବଂ ନିଜ ସ୍ପୋକେନ୍ ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ୱାର୍ଡ଼ଟି ହେଲା ଏ, ଯାହାର ଅର୍ଥ ଏକ ବା ଗୋଟିଏ। ଏକୁ କେମିତି ପ୍ରକାରରେ ଆମେ ବ୍ୟବହାର କରିବା ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି ଏ ପେନ୍, ଯାହାର ଅର୍ଥ ଗୋଟିଏ କଲମ। ଆହୁରି ଯେମିତି ଏ ବୁକ୍, ଗୋଟିଏ ବହି, ଏ ହାଉସ୍, ଗୋଟିଏ ଘର। ସେକେଣ୍ଡ ୱାର୍ଡ଼ଟି ହେଲା ଏନ୍, ଯାହାର ଅର୍ଥ ମଧ୍ୟ ଏକ ବା ଗୋଟିଏ। ହେଲେ ଏନ୍ଟା ସେହି ୱାର୍ଡ଼ ଆଗରୁ ଲାଗିବ ଯେଉଁ ୱାର୍ଡ଼ ଗୁଡ଼ିକ ଏ, ଇ, I, O, ୟୁରୁ ଷ୍ଟାର୍ଟ ହେଇଥିବ ବା ସ୍ୱରବର୍ଣ୍ଣ ବା ଭାୱେଲରୁ ଷ୍ଟାର୍ଟ ହେଇଥିବ। ଏପଲଟା ଏଠି ଏରୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଏପଲ ଆଗରେ ଏ ଲାଗିଲା। ଆହୁରି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଲିଫ୍ୟାଣ୍ଟଟା ଏନ୍ରୁ ଷ୍ଟାର୍ଟ ହେଇଛି, ଏନ୍ ଇମେଜ୍, ଇମେଜଟା ଆଇରୁ ଷ୍ଟାର୍ଟ ହେଇଛି, ଏନ୍ ଅକ୍ସ, ଅକ୍ସଟା ଓରୁ ଷ୍ଟାର୍ଟ ହେଇଛି, ଏନ୍ ଅମ୍ବ୍ରେଲା, ଅମ୍ବ୍ରେଲାଟି ୟୁରୁ ଷ୍ଟାର୍ଟ ହେଇଛି। ଆଉ ବାକି ସବୁ ଯେତେ ଗୁଡ଼ାଏ ୱାର୍ଡ଼ ରହିଲେ ଏ, ଇ, I, O, ୟୁକୁ ଛାଡ଼ିଦେଲେ ତା ଆଗରେ କ'ଣ ବ୍ୟବହାର ହେବ? ତା ଆଗରେ ଏ ବ୍ୟବହାର ହେବ। ନେକ୍ସଟ ୱାର୍ଡ଼ଟି ହେଲା ଏଣ୍ଡ, ଯାହାର ଅର୍ଥ ଏବଂ ବା ଓ। ଏଣ୍ଡଟା ଦୁଇ ଜଣଙ୍କ ମଧ୍ୟରେ କଞ୍ଜକ୍ସନ୍ ବା ସଂଯୋଗ ଭାବରେ ବ୍ୟବହାର କରାଯାଏ। ଯେମିତି ଏକ୍ଜାମ୍ପଲରେ ଆପଣ ଦେଖନ୍ତୁ, ରାମ ଏଣ୍ଡ ସୀତା, ରାମ ଓ ସୀତା। ଆହୁରି ହେଇପାରିବ ଯେମିତି ରାମ ଓ ଗୋବିନ୍ଦ, ଲକ୍ଷ୍ମଣ ଓ ହରି। ଆପଣ ଏହିପରି ଭାବରେ ଏଣ୍ଡକୁ ବ୍ୟବହାର କରିପାରିବେ। ନେକ୍ସଟ ୱାର୍ଡ଼ ହେଲା ଆର୍, ଯାହାର ଅର୍ଥ ଅଟନ୍ତି ବା ଅଟୁ। ଆର୍ଟା ସେଇ ଜାଗାରେ ବ୍ୟବହାର ହେବ ଯେଉଁ ଜାଗାରେ ପ୍ଲୁରାଲ ନାଉନ୍ ଥିବେ, ପ୍ଲୁରାଲ ବା ବହୁବଚନ। ଯେମିତି we are students, ଆମ୍ଭେ ଛାତ୍ର ଅଟୁ। ଏମ୍ ଦେଖନ୍ତୁ, ଏମ୍ର ଅର୍ଥ ମଧ୍ୟ ଅଟେ, କିନ୍ତୁ ଏଠି ସିଙ୍ଗୁଲାର ନାଉନ୍ ହେବା ଦରକାର, ସିଙ୍ଗୁଲାର ବା ଏକବଚନ। I am a teacher, ମୁଁ ଗୋଟେ ଶିକ୍ଷକ। ମୁଁ ମାନେ ଏଠାରେ ମୁଁ ଜଣେ। ଏବାଉଟ୍ ମାନେ ହେଲା ବିଷୟରେ। ଯଦି ଆପଣଙ୍କୁ କିଛି ବିଷୟରେ ଜାଣିବାକୁ ଅଛି ତାହେଲେ ଏବାଉଟ୍ ୟୁଜ୍ କରିପାରିବେ। ଯେମିତି tell me about you, ତୁମ ବିଷୟରେ କୁହ। ଏଜ୍, ଏଜ୍ର ଅର୍ଥ ହେଲା ପରି ବା ଯେମିତି। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଜ୍ you wish, ଯେମିତି ତୁମ ଇଚ୍ଛା। ଏଜ୍ you like, ଯେମିତି ତୁମକୁ ପସନ୍ଦ ଲାଗେ। ଆଫ୍ଟରର ଅର୍ଥ ହେଲା ପରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆଫ୍ଟର ଏନ୍ ଆୱାର, ଗୋଟିଏ ଘଣ୍ଟା ପରେ। After an hour. ଏବେ ଦେଖିବା ଅଲ୍, ଯାହାର ଅର୍ଥ ହେଲା ସମସ୍ତେ। All of you are students, ତୁମେ ସମସ୍ତେ ଛାତ୍ର। ଏବେ ଦେଖିବା ବି, ଯାହାର ଅର୍ଥ ହେଲା ହେବା। You will be a good students, ତୁମେ ଗୋଟିଏ ଭଲ ଛାତ୍ର ହେବ। ବାଏ, ବାଏର ଅର୍ଥ ହେଲା ଦ୍ୱାରା। Example, go by bicycle, cycle ଦ୍ୱାରା ଯାଅ। ବଟ୍ର ବ୍ୟବହାର ଦେଖନ୍ତୁ। ବଟ୍ର ଅର୍ଥ ହେଲା ଓଡ଼ିଆରେ କିନ୍ତୁ। ଆମେ ବଟ୍କୁ କେମିତି ୟୁଜ୍ କରିବା ଦେଖନ୍ତୁ। He is naughty but I like him, ସେ ଦୁଷ୍ଟ କିନ୍ତୁ ମୋତେ ତାକୁ ଭଲ ଲାଗେ। ନେକ୍ସଟ ୱାର୍ଡ଼ can, ଯାହାର ଅର୍ଥ ହେଲା ପାରିବା। Example, you can do it, ତୁମେ ଏହା କରିପାରିବ। I can do it, ମୁଁ ଏହା କରିପାରିବି। ନେକ୍ସଟ ହେଲା ଡୁ, ଯାହାର ଅର୍ଥ କରିବା। ଏକ୍ଜାମ୍ପଲ୍ ହେଲା ଡୁ ଇଟ୍, ଏହା କର। ଡିଡ୍ର ଅର୍ଥ ହେଲା କଲା। ଡୁ ପ୍ରେଜେଣ୍ଟରେ ରହେ, did ପାଷ୍ଟରେ ରହେ। ମାନେ ଡିଡ୍ ମାନେ ଯାହା ଆପଣ କରିସାରିଛନ୍ତି, ପାଷ୍ଟକୁ ଚାଲିଗଲା। You did it, ତୁମେ ଏହା କଲ ବା ତୁମେ ଏହା କରିସାରିଛ। ଇଚ୍ର ଅର୍ଥ ହେଲା ପ୍ରତ୍ୟେକ। ଏକ୍ଜାମ୍ପଲ୍ ଦେଖନ୍ତୁ, Each of the child received chocolate, ପ୍ରତ୍ୟେକ ଶିଶୁ କ'ଣ କଲେ? ଚକୋଲେଟ୍ ଗ୍ରହଣ କଲେ। ପ୍ରତ୍ୟେକ, ଇଚ୍ ମାନେ ପ୍ରତ୍ୟେକ। ଡାଉନ୍ର ଅର୍ଥ ହେଲା ତଳେ। I fell down, ମୁଁ ତଳେ ପଡ଼ିଗଲି। I fell down. ଏଭ୍ରିଡେର ଅର୍ଥ ହେଲା ପ୍ରତିଦିନ। I go to school every day, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଏଭ୍ରିଡେର ଅର୍ଥ ହେଲା ପ୍ରତିଦିନ। ଫ୍ରମ୍ର ଅର୍ଥ ହେଲା ଠାରୁ ବା ରୁ। ଯେମିତି I am from Odisha, ମୁଁ ଓଡ଼ିଶାରୁ ଆସିଛି। ଯଦି ଆପଣଙ୍କୁ କେହି ପଚାରନ୍ତି ଆପଣ କେଉଁଠୁ, ତ ଆପଣ କହିପାରିବେ I am from Odisha. FOR, ଫୋର୍ର ଅର୍ଥ ହେଲା ପାଇଁ। ଯେମିତି This video is for you, ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ୟେସ୍ ଫ୍ରେଣ୍ଡ, ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି। So please subscribe and like.
ହିର ଅର୍ଥ ହେଲା ସେ। He is Ram. ସେ ରାମ ଅଟେ। He is Ram. ସିର ଅର୍ଥ ମଧ୍ୟ ସେ, ହେଲେ ସିଟା ସେତେବେଳେ ୟୁଜ୍ ହେବ ଯେତେବେଳେ ନାଉନଟା ସ୍ତ୍ରୀଲିଙ୍ଗ ହେବ। ଯେମିତି ଏଠାରେ ସୀତା ସ୍ତ୍ରୀଲିଙ୍ଗ, She is Sita, ସେ ସୀତା ଅଟେ। ଇଜ୍ର ଅର୍ଥ ହେଲା ଅଟେ। He is a good boy. ଏଠାରେ ଇଜ୍ କାହିଁକି ହେଲା? କାରଣ ହିଟା ଏକ ବଚନ, ହି ମାନେ ଜଣେ ଲୋକ। ଯଦି ହି ଜାଗାରେ ସେମାନେ ହେଇଥାନ୍ତେ, ଦେ ହେଇଥାନ୍ତା, ତାହେଲେ ଆର୍ ହେଇଥାନ୍ତା। They are good boys. ONE, ୱାନ୍ର ଅର୍ଥ ଗୋଟିଏ। ଏକ୍ଜାମ୍ପଲ୍ ହେଲା ୱାନ୍ ପେନ୍, ଗୋଟିଏ କଲମ। ୱାନ୍ ବୁକ୍, ଗୋଟିଏ ବୁକ୍ ବା ବହି। ଓନ୍ଲି ମାନେ କେବଳ, ଯେମିତିକି Only I know, କେବଳ ମୁଁ ଜାଣେ। ଅଦରର ଅର୍ଥ ହେଲା ଅନ୍ୟ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅଦର ବୁକ୍ସ, ଅନ୍ୟ ବହି, ଅନ୍ୟ ପେନ୍। ଆଉଟ୍ର ଅର୍ଥ ହେଲା ବାହାର। ଏକ୍ଜାମ୍ପଲ୍, Come out, ବାହାରକୁ ଆସ। ଓ ଆର୍, ଅର୍ର ଅର୍ଥ ହେଲା କିମ୍ବା। ଅର୍କୁ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଆମେ ଦୁଇଟା ଶବ୍ଦ ମଧ୍ୟରେ ବା ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିବାକୁ ଚେଷ୍ଟା କରିବା। ଯେତେବେଳେ ଏକ୍ଜାମ୍ପଲ୍ ଦେଖନ୍ତୁ, ପେନ୍ ଅର୍ ପେନସିଲ୍, କଲମ କିମ୍ବା ପେନସିଲ୍। ଏଠାରେ ଆମେ ସଂଯୋଜକର କାମ କରୁଛି ଅର୍ଟା। ସେମିତି ଅର୍କୁ ଆମେ ସଂଯୋଜକ ଭାବରେ ଦୁଇଟି ଶବ୍ଦ ବା ସେଣ୍ଟେନ୍ସ ବା ଫ୍ରେଜେସ୍ ମଧ୍ୟରେ ଯୋଡ଼ିବା। ଅନ୍ର ଅର୍ଥ ହେଲା ଉପରେ। ଯେମିତି Book is on the table, ବହିଟି ଟେବୁଲ ଉପରେ ଅଛି। Book is on the table. ନାଉର ଅର୍ଥ ହେଲା ବର୍ତ୍ତମାନ। ଯେମିତିକି Now I will go, ବର୍ତ୍ତମାନ ମୁଁ ଯିବି। Now I will eat, ବର୍ତ୍ତମାନ ମୁଁ। ନଟ୍ର ଅର୍ଥ ହେଲା ନାହିଁ। ଏକ୍ଜାମ୍ପଲ୍ ହେଲା I am not a naughty boy, ମୁଁ ଗୋଟିଏ ଦୁଷ୍ଟ ବାଳକ ନୁହେଁ। ଆହୁରି ବି କହିପାରିବି ଯେମିତି He is not coming, ସେ ଆସୁନାହିଁ। MAKE, ମେକ୍ର ଅର୍ଥ ହେଲା ତିଆରି କରିବା। ଯେମିତିକି I make roti, ମୁଁ ରୋଟି ତିଆରି କରେ। ମେନିର ଅର୍ଥ ହେଲା ଅନେକ। ଯେମିତି ମେନି ବୁକ୍ସ ମାନେ ଅନେକ ବହି। ନୋ ମାନେ ଜାଣିବା। I know, ମୁଁ ଜାଣେ। ତ ସେ ଜାଣେ କ'ଣ ହେବ? He knows ବା she knows. ଇନ୍ର ଅର୍ଥ ହେଲା ଭିତରେ। ଯେମିତି Pen is in the bag, କଲମଟି ମୁଣି ଭିତରେ ଅଛି। ସେମିତି Ram is in the house, Ram ଘର ଭିତରେ ଅଛି। ହାଉ ମାନେ କିପରି। ଯେମିତି How are you, ଆପଣ କେମିତି ଅଛନ୍ତି। How are they, ସେମାନେ କେମିତି ଅଛନ୍ତି। ହ୍ୟାଭ୍ର ଅର୍ଥ ହେଲା ଅଛି। ଯେମିତି I have a goat, ମୋର ଗୋଟିଏ ଛେଳି ଅଛି। ସେମାନଙ୍କର ଗୋଟିଏ ଛେଳି ଅଛି। They have a goat. ହ୍ୟାଜ୍ର ଅର୍ଥ ହେଲା ଅଛି। He has a pen. ଏଠାରେ have କାହିଁକି ହେଲା ନାହିଁ? କାରଣ ହି ଗୋଟିଏ third person singular. She, he, it ଏଇଟା ଗୋଟେ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ନେକ୍ସଟ ଭିଡ଼ିଓରେ ଆମେ ଭଲ ଭାବରେ ଏହା ବୁଝିବା। ହ୍ୟାଡ଼୍ର ଅର୍ଥ ଥିଲା। I had a goat, ମୋର ଗୋଟିଏ ଛେଳି ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ହ୍ୟାଡ଼୍ ମାନେ ସେଇଟା ଅତୀତରେ ଥିଲା, ବର୍ତ୍ତମାନ ନାହିଁ। I had a goat. ତ ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଜଡ଼ିତ ରହନ୍ତୁ ସାଙ୍ଗମାନେ। Please subscribe if you like the video. Thank you. Jay Jagannath.